ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MA news ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, 250 ମାର୍କ ରଖି ପିଲାମାନେ ହେଉଛନ୍ତି ଫେଲ୍। ଯଦି ଆପଣମାନଙ୍କ 250 ମାର୍କ ରହେ, ତାହେଲେ ଆପଣମାନେ ଫେଲ୍ ହୋଇଯିବେ। କ'ଣ ପାଇଁ ଫେଲ୍ ହେଇଯିବେ? ତା ସହିତ ଯଦି ଆପଣମାନେ ଫେଲ୍ ହେଇଯାଉଛନ୍ତି, ତାହେଲେ ସେଇ ପେପରଟାକୁ କିପରି ଆପଣମାନେ କ୍ଲିୟର କରିବେ ବା କିପରି ସେଇ ପେପରରେ ଆପଣମାନେ ପାସ୍ କରିବେ, ତା ସହିତ ଆମ ଆର୍ଟ୍ସ ରେଜଲ୍ଟ କିଭଳି ହେବ, ଏହି ସ୍ପେଶିଆଲ ଭିଡ଼ିଓଟା ମୁଁ ସେଥିପାଇଁ ବନେଇଛି କି ଆପଣମାନେ ଜାଣିପାରିବେ 250 ମାର୍କ ରଖିଲେ ପିଲା ସତରେ କ'ଣ ଫେଲ୍ ହେଉଛନ୍ତି ନା ନାହିଁ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମ ଥରିକ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ବା ରେଜଲ୍ଟ ରିଗାର୍ଡ଼ିଂର ଅପଡ଼େଟ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ ପିଲାମାନେ, ପ୍ରଥମ କଥା ଯାହା ହେଲା କି ଆପଣମାନେ ପ୍ଲସ୍ ଟୁରେ 35% ମାର୍କ ରଖି, ମାନେ 210 ମାର୍କ ରଖି ପ୍ଲସ୍ ଟୁରେ ଆପଣମାନେ ପ୍ଲସ୍ ଥ୍ରୀ କି କ୍ୱାଲିଫାଏ କରିପାରିବେ। କିନ୍ତୁ ଯଦି ଆପଣମାନେ 250 ମାର୍କ ରଖି ବି ଗୋଟିଏ ସବଜେକ୍ଟରେ ଫେଲ୍ ହେଇଯାଉଛନ୍ତି, ମାନେ ଗୋଟିଏ ପେପରରେ ଫେଲ୍ ହେଇଯାଉଛନ୍ତି, ତାହେଲେ ଆପଣମାନେ ଫେଲ୍ ବୋଲି ଜାଣିନେବେ। ଦେଖନ୍ତୁ ପିଲାମାନେ, ଯଦି ଆପଣମାନେ ଫେଲ୍ ହୋଇଗଲେ ତାହେଲେ କ'ଣ କରିବେ? ତାହେଲେ ଆପଣମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇ, ମାନେ ଗୋଟିଏ ପେପରରେ ଏକ୍ଜାମ୍ ଦେଇ, ଯେତେବେଳେ ଆପଣମାନଙ୍କ ଡେଟ୍ଟି ପ୍ରକାଶ ପାଇବ ମୁଁ ଆପଣମାନଙ୍କୁ ଜଣାଇଦେବି, ସେତେବେଳେ ଆପଣମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇ ଗୋଟିଏ ପେପରରେ ପାସ୍ କରିପାରିବେ। କିନ୍ତୁ ଆପଣମାନେ ଧ୍ୟାନ ରଖିଥିବା ଦରକାର, ଯେତେ ମାର୍କ ବି ରହୁ ଆପଣମାନଙ୍କର, ସବୁ ସବଜେକ୍ଟରେ ପାସ୍ ମାର୍କ ରହିଥିବା ଦରକାର। ତା ସହିତ ସବୁଠାରୁ ବଡ଼ କଥା ହେଉଛି, ଆମର ଯେଉଁ ଆଜି 4ଟା ବେଳେ ରେଜଲ୍ଟ ପ୍ରକାଶ ପାଇବ, ଆମ ରେଜଲ୍ଟ କିଭଳି ହେବ? ଦେଖନ୍ତୁ ପିଲାମାନେ, ଯାହା ବି ଅପଡ଼େଟ୍ ମିଳୁଛି, ଆପଣମାନଙ୍କ ରେଜଲ୍ଟ ବହୁତ ଭଲ ହେବାକୁ ଯାଉଛି। ବାକି ରେଜଲ୍ଟ ବାହାରି ସାରିଲା ପରେ ହିଁ ଆମେ ଜାଣିପାରିବା ଆମ ରେଜଲ୍ଟ ଭଲ ହୋଇଛି ନା ନାହିଁ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରେ କି ଆପଣମାନଙ୍କ ରେଜଲ୍ଟ ବହୁତ ଭଲସେ ହେଉ, ଆପଣ ବହୁତ ଭଲ ନମ୍ବର ରଖି କ୍ୱାଲିଫାଇ କରନ୍ତୁ ପ୍ଲସ୍ ଥ୍ରୀ। ଦେଖନ୍ତୁ ପିଲାମାନେ, ଏତିକି ଥିଲା କିଛି ଆପଣମାନଙ୍କ ପାଇଁ ଅପଡ଼େଟ୍। ଯଦି ଆଉ କୌଣସି ଆପଣମାନଙ୍କ ରେଜଲ୍ଟ ରିଗାର୍ଡ଼ିଂ ନେଇକି ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ ଜଣାଇଦେବି ମୋ ଚ୍ୟାନେଲ୍ ମାଧ୍ୟମରେ। ସେଥିପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରି ରଖିଥାନ୍ତୁ, ଯେମିତିକି ମୋ ଚ୍ୟାନେଲରେ ଆସୁଥିବା ଯାହା ବି କିଛି ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।